ପୁଣି ଥରେ ଚର୍ଚ୍ଚାରେ ପଠାନ। ବର୍ତ୍ତମାନ ବାଦ ବିବାଦ ନୁହେଁ, ବରଂ ରେକର୍ଡ ଭଙ୍ଗା କଲେକ୍ସନ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେତେବେଳେ ବଲିଉଡରେ ବୟକଟ୍ ଟ୍ରେଣ୍ଡ ଚାଲିଥିଲା, ସେତେବେଳେ ବଲିଉଡ ବାଦଶାହ ପୁଣିଥରେ ଦର୍ଶକଙ୍କ ମଧ୍ୟରେ ଫିଲ୍ମ ଫିଭରକୁ ଫେରାଇ ଆଣିଛନ୍ତି। କାରଣ ପଠାନ world wide box office record ବର୍ତ୍ତମାନ ନୂଆ ଇତିହାସ ସୃଷ୍ଟି କରିଛି। 1000 କୋଟି କ୍ଲବରେ ସାମିଲ ହୋଇସାରିଛି ଫିଲ୍ମ ପଠାନ। ଏହାରି ସହ ପ୍ରଥମ ପର୍ଯ୍ୟାୟରେ ରିଲିଜ୍ ହେବା ପରେ ସାରା ବିଶ୍ୱରେ 100 କୋଟି କମାଇଥିବା ଚଳିତ ବର୍ଷର ପ୍ରଥମ ହିନ୍ଦୀ ଫିଲ୍ମ ଭାବେ ପରିଚୟ ସୃଷ୍ଟି କରିଛି। ତେବେ ଭାରତରେ ଚଳଚ୍ଚିତ୍ରଟିର ନେଟ୍ ବକ୍ସ ଅଫିସ୍ ସଂଗ୍ରହ 516.92 କୋଟି ରହିଥିବା ବେଳେ ଦେଶରେ କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ଏହି ମୁଭି ଦର୍ଶକଙ୍କ ମନ ଜିଣୁଛି। କେବଳ ଏତିକି ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଅନ୍ୟ ଫିଲ୍ମଗୁଡ଼ିକୁ ମଧ୍ୟ ପଛରେ ପକାଇ ଦେଇଛି ପଠାନ। ପୂର୍ବରୁ ଅମୀର ଖାନଙ୍କ ଫିଲ୍ମ ମଧ୍ୟ ସାରା ବିଶ୍ୱରେ ଧମାଲ କରିଥିଲା, ଯାହା ପାଖାପାଖି 2070.3 କୋଟି ଟଙ୍କା କଲେକ୍ସନ କରିଥିଲା। ଦେଶବାସୀ ଏହି ଫିଲ୍ମକୁ ଯେତିକି ଭଲ ପାଇବା ଦେଇଥିଲେ, ବିଦେଶୀ ଦର୍ଶକଙ୍କ ମଧ୍ୟରେ ବି ଦଙ୍ଗଲ ସେତିକି ଭଲ ପାଇବା ସାଉଁଟିଥିଲା। ପରେ ପରେ ଏହି ଧମାଲ ତାଲିକାରେ ଯୋଡ଼ି ହୋଇଥିଲା ବାହୁବଲି, ଟ୍ରିପଲ ଆର୍ ପରି ସୁପରହିଟ୍ ଫିଲ୍ମ। ତେବେ ବିବାଦ, ବୟକଟ୍, ହଙ୍ଗାମା ଭିତରେ ରିଲିଜ୍ ହୋଇଥିଲା ଏବର୍ଷ ସବୁଠୁ ଚର୍ଚ୍ଚିତ ବଲିଉଡ୍ ଫିଲ୍ମ ପଠାନ। ଦୀର୍ଘ 4 ବର୍ଷ ପରେ ପଠାନ ଫିଲ୍ମରେ ଶାହରୁଖ ଖାନ ବ୍ୟାକ୍ କରିଥିଲେ। ଏହି ଫିଲ୍ମର କଷ୍ଟ୍ୟୁମକୁ ନେଇ ସାରା ଦେଶରେ ଚାଲିଥିଲା ଜୋରଦାର ବିକ୍ଷୋଭ। କିନ୍ତୁ ରିଲିଜ୍ ହେବା ପୂର୍ବରୁ ଆଡଭାନ୍ସ ଟିକେଟ୍ ବୁକିଂରେ ରେକର୍ଡ ଭାଙ୍ଗିଥିଲା ପଠାନ। ଆଗାମୀ ପ୍ରାୟ 7 ଲକ୍ଷ ଟିକେଟ୍ ବୁକିଂରେ ବାହୁବଲି 2ର ରେକର୍ଡକୁ ମଧ୍ୟ ପଛରେ ପକାଇଥିଲା। ଫିଲ୍ମ ରିଲିଜ୍ ହେବା ଦିନ 57 କୋଟି ଟଙ୍କାର ଦମଦାର ଓପନିଂ ସହ 7 ଦିନ ମଧ୍ୟରେ 700 କୋଟି ଟଙ୍କା ବ୍ୟବସାୟ କରି ବ୍ଲକବାଷ୍ଟର ରେକର୍ଡ କରିଥିଲା ପଠାନ। Bureau report, News 8 Odia.